ବାରମ୍ବାର ଜବତ ହେଉଛି ଗଞ୍ଜେଇ। ସୋନପୁର ବିନିକା ମୁଖ୍ୟରାସ୍ତା କନ୍ତର୍ଗ ଛକରେ ଆଜି ଏକ ଗାଡ଼ି ସହ 62 କେଜି ଗଞ୍ଜେଇ ଜବତ ଓ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବିନିକା ମୁଖ୍ୟରାସ୍ତାର କନ୍ତର୍ଗ ଛକ ନିକଟରେ ଲୁଚି ରହିଥିଲେ। ଠିକ୍ ସେହି ସମୟରେ ବୋଲେରୋ CG 07 8929 ନାମକ ଏକ ଗାଡ଼ି ଆସୁଥିବା ବେଳେ ହଠାତ୍ ଗାଡ଼ିକୁ ଅବକାରୀ ଷ୍ଟାଫ୍ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗାଡ଼ିରୁ 62 କେଜି ଗଞ୍ଜେଇ ବାହାରିଥିଲା। ଡ୍ରାଇଭର ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବହିରା ଗ୍ରାମର ସଞ୍ଜିତ ବାଦୀକୁ ଗିରଫ କରାଯାଇ ସୋନପୁର କୋର୍ଟକୁ ଚାଲାଣ କରାଯାଇଥିଲା। ସେଠାରେ ବେଲ୍ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଛି। ଚୋରା ଚାଲାଣରେ ବ୍ୟବହୃତ ଗାଡ଼ି ଓ ଗଞ୍ଜେଇକୁ ଜବତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।